18-19ର ଯେଉଁ ଆର୍ଥିକ ବଜେଟ୍ ଆସିଛି ଏବଂ ଯଦି ବଜେଟ୍ର ରୂପରେଖ ଦେଖିବା, ମୋଟାମୋଟି ଭାବରେ ଯଦି ମଧ୍ୟମ ବର୍ଗଙ୍କ କଥା କହିବା, ନିହାତି ଭାବରେ ବଜେଟ୍ ସେତିକି ସନ୍ତୋଷଜନକ ନାହିଁ। କାରଣ ମଧ୍ୟମ ବର୍ଗର ଲୋକଙ୍କ କଥା ଯଦି ଆଲୋଚନା କରିବା, ସେମାନଙ୍କ ପାଇଁ ଏତେ କିଛି ସୁବିଧା ମିଳିନାହିଁ। ତଥାପି ଯଦି ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଯାହା ମିଳୁଛି, 50-50ରେ ବଜେଟ୍ ରହୁଛି, ଯାହା ଯୋଉ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଯୋଉ ବଜେଟ୍ ଆଗତ କରିଛନ୍ତି ଚଳିତ ବର୍ଷ 18-19 ପାଇଁ। ଏବଂ ଯେଭଳି ଭାବରେ ଅର୍ଥମନ୍ତ୍ରୀଙ୍କର କହିବା କଥା, ବଜେଟ୍ ଅର୍ଥନୀତି କ୍ଷେତ୍ରରେ ମଧ୍ୟ ବହୁତ ଲାଭଦାୟକ ହୋଇଛି। ତା ସହିତ ଯଦି ଦେଖିବା, କୃଷକମାନଙ୍କ ପାଇଁ ମଧ୍ୟ ବଜେଟ୍ ଲାଭଦାୟକ ହେବ ଏବଂ ଯୁବପିଢ଼ିଙ୍କ କ୍ଷେତ୍ରରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା କ୍ଷେତ୍ରରେ ମଧ୍ୟ ବଜେଟ୍ ଲାଭଦାୟକ ହୋଇପାରେ। ଏଭଳି ରୂପରେଖ ଯଦି ଦେଖିବା, ମୋଟାମୋଟି 50-50 ହିସାବରେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ପାଉଛନ୍ତି ଯୋଉ ଚଳିତ ବଜେଟ୍ ଆଜି ଆଗତ ହୋଇଛି, ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କରିଛନ୍ତି। ଏବଂ ଯଦି କହିବା ଉଜ୍ଜଳା ଯୋଜନା କଥା କହିବା, ଉଜ୍ଜଳା ଯୋଜନା ଗରିବ ଲୋକଙ୍କ ପାଇଁ ବଡ଼ ଉପଲବ୍ଧି ହୋଇଛି ଏବଂ ସୌଭାଗ୍ୟ ଯୋଜନାରେ ଗରିବ ଲୋକଙ୍କୁ ଅଧିକ ବିଦ୍ୟୁତ ସଂଯୋଗ ଦିଆଯାଇଛି, ଯାହା ଆଜି ବଜେଟ୍ରେ ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି। ତା ସହିତ କ୍ୟାଶ ବେନିଫିଟ୍ ସ୍କିମ୍ ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ 2022 ସୁଦ୍ଧା କୃଷକଙ୍କ ରୋଜଗାର ଦୁଇଗୁଣା କରିବାକୁ ସରକାର ଯୋଜନା କରୁଥିବା କହିଛନ୍ତି। ତ ମୋଟାମୋଟି ଯଦି ବଜେଟ୍ର ରୂପରେଖ କହିବା, କୃଷକମାନଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ, ଯୁବକଙ୍କ ପାଇଁ ଏବଂ ମହିଳାମାନଙ୍କ ପାଇଁ ଲାଭଦାୟକ ହେଉଛି। ଏବଂ ଅନ୍ୟପଟେ ଯଦି ଦେଖିବା, ମଧ୍ୟମ ଯୋଉ ବର୍ଗ ଅଛନ୍ତି ସେମାନଙ୍କର ଯାହା ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଆସିଛି, ଯଦିଓ ଯେତିକି ଏକ୍ସପେକ୍ଟେସନ ଥିଲା, ଯାହା ଆଶା ଥିଲା ବଜେଟ୍ରୁ କି ବଜେଟ୍ ଆହୁରି କିଛି ଜିଏସଟି କ୍ଷେତ୍ରରେ ଯୋଉ ଲୋକମାନଙ୍କର ଆଶା ଥିଲା, ଜିଏସଟି କ୍ଷେତ୍ରରେ କିଛି ପରିବର୍ତ୍ତନ କରାଯାଇ ନାହିଁ, ଅପରିବର୍ତ୍ତିତ ରହିଛି। ଏବଂ ସିଧାସଳଖ ଯିବା, ଏଇ ଯୋଉ ବଜେଟ୍ ଆଜି ଆଗତ ହୋଇଛି, ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଆଗତ କରିଛନ୍ତି, ବଜେଟ୍ କେତେ ଲୋକମାନଙ୍କୁ ସୁହାଉଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଭଳି ଭାବରେ ବଜେଟ୍ ଆସିଛି 18-19ର, ଯଦି ଯେଉଁଭଳି ଭାବରେ ଲୋକମାନଙ୍କର ଯୋଉ ଆଶା ଥିଲା ଜିଏସଟି କୁ ନେଇ ଏବଂ ଅନ୍ୟାନ୍ୟ ଯଦି ଦେଖିବା, ଅନ୍ୟାନ୍ୟ ଅନେକ ଗୁଡ଼ିଏ ଆଶା ରଖିଥିଲେ ସାଧାରଣ ଲୋକ, ସେଇଭଳି କ୍ଷେତ୍ରରେ ଯଦି ଦେଖିବା, ପୁରୀରେ ଯଦି ଦେଖିବା, ସାଧାରଣ ଲୋକଙ୍କର କଣ ପ୍ରତିକ୍ରିୟା ରହୁଛି, କଣ ଆଶା ରଖୁଥିଲେ ଏବଂ କଣ ଆଶା ଅନୁସାରେ ଫଳ ପାଇଛନ୍ତି?
ଦେଖନ୍ତୁ, ବିଶେଷ ଭାବରେ ବଜେଟ୍ ଉପସ୍ଥାପନ ହେଇଛି ଏବଂ ବିଶେଷ କରି ଯାହାକି ବଜେଟ୍ ରହିଛି କୃଷି ଏବଂ ଇନଫ୍ରାଷ୍ଟ୍ରକ୍ଚର ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ବିଶେଷ କରି ଗରିବ ଲୋକମାନଙ୍କ ପାଇଁ ମଧ୍ୟ ଅନେକ ଯୋଜନା କରାଯାଇଛି, ଶିକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ ଏ ବଜେଟ୍ ଯାହା କରାଯାଇଛି ତାହା କେତେ ଲୋକାଭିମୁଖୀ ହୋଇଛି ତାହା ଲୋକମାନେ ହିଁ କହିବେ। ତ ଆମ ସହିତ ପୁରୀ ସହରବାସୀ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ରାଜନେତାମାନେ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ଏ ଯେଉଁ ବଜେଟ୍ ଆପଣ ଯାହା ଦେଖିଲେ, ଏହା କେତେ ଲୋକାଭିମୁଖୀ କରାଯାଇଛି?
ବଜେଟଟି ସ୍ୱାଗତଯୋଗ୍ୟ, କାରଣ ଫାର୍ମିଂ ଉପରେ, ମେଡିକାଲ ଇନଫ୍ରାଷ୍ଟ୍ରକ୍ଚର ଉପରେ, ନର୍ମାଲ ଇନଫ୍ରାଷ୍ଟ୍ରକ୍ଚର ଉପରେ ବହୁତ ଷ୍ଟ୍ରେସ୍ ଦିଆଯାଇଛି। ତାପରେ ଉଡ଼ାନ ଯୋଜନା, ପର୍ଯ୍ୟଟନ ଯୋଜନା, ରେଲୱେ ଉପରେ ବି ଷ୍ଟ୍ରେସ୍ ଦିଆଯାଇଛି। ଆପଣ ଦେଖିବେ ସବୁଠୁ ବଢ଼ିଆ ଯୋଜନା ଅଛି ଆୟୁଷ୍ମାନ ଇଣ୍ଡିଆ ଯୋଜନା, ଯେଉଁଥିରେ କି 10 କୋଟି ଫ୍ୟାମିଲି, ଆପ୍ରୋକ୍ସିମେଟଲି 50 କୋଟି ଲୋକ 5 ଲକ୍ଷ ଟଙ୍କା ଲେଖେ ମେଡିକାଲ କଭରେଜ ଆସୁଛି, ଯେଉଁଥିରେ କି ହାଫ୍ ଅଫ୍ the population ଇଣ୍ଡିଆର ପଳେଇ ଆସୁଛି। ସେଇଟା ବହୁତ important, that's a big deal. ଆପଣ ସେକେଣ୍ଡ ଦେଖିବେ, ଆପଣ ମିନିମମ୍ ସପୋର୍ଟ ପ୍ରାଇସ୍ ସେଇଟାକୁ ସେ ବଢ଼େଇଛନ୍ତି, କିଷାନ କ୍ରେଡିଟ୍ କାର୍ଡ କରିଛନ୍ତି, ଇରିଗେସନ, ଲିଫ୍ଟ ଇରିଗେସନ ଉପରେ ସେମାନେ ବେଶୀ ଫୋକସ୍ କରିଛନ୍ତି। ତାପରେ ଆପଣ ଯିବେ ଇନଫ୍ରାଷ୍ଟ୍ରକ୍ଚର ଆଡ଼ିକି, ସେଥିରେ ବି ସେମାନେ ଡେଭଲପମେଣ୍ଟ କଥା ବେଶୀ ଚିନ୍ତା କରିଛନ୍ତି, କାରଣ ଇନଫ୍ରାଷ୍ଟ୍ରକ୍ଚର ନହେଲେ ଆପଣଙ୍କର ପଇସା ଆସିବନି ବା ଜବ୍ କ୍ରିଏସନ ହେବନି।
ତ ଦେଖନ୍ତୁ, ଆଗକୁ ଯିବା, ଆପଣ କ'ଣ କହିବେ, କିଭଳି ଭାବରେ ବଜେଟ୍ କରାଯାଇଛି?
ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ଶିକ୍ଷାକୁ ଯେଉଁ ପ୍ରକାର ଗୁରୁତ୍ୱ ଦିଆଯାଇଛି, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ପର୍ଯ୍ୟଟନ କ୍ଷେତ୍ରରେ ଯେଉଁ ରୋପୱେର ବ୍ୟବସ୍ଥା କରାହେବ, ଯେଉଁ ବିମାନ ବନ୍ଦର କରାହେବ 620ଟି, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ସାଧାରଣ ଲୋକଙ୍କ ପାଇଁ ଆ ଭିତରେ କିଛି ନାହିଁ। କେବଳ ଯେଉଁମାନେ ଗୋଟେ ପର୍ଟିକୁଲାର ଅର୍ଥନୈତିକ ସ୍ତରରେ ଅଛନ୍ତି, ଯେଉଁମାନେ ନିର୍ଦ୍ଦିଷ୍ଟ ଭାବରେ କିଛି ଭଲ ରୋଜଗାର କରୁଛନ୍ତି, ତାଙ୍କ ପାଇଁ ବ୍ୟବସ୍ଥା ହେଇଛି। କିନ୍ତୁ ସାଧାରଣ ଲୋକ ପାଇଁ ବ୍ୟବସ୍ଥା ନାହିଁ।
ଦେଖନ୍ତୁ, ସାଧାରଣ ଲୋକ ପାଇଁ ବ୍ୟବସ୍ଥା ନାହିଁ। ତ ଆପଣ କ'ଣ କହିବେ, ଯେଉଁ ବଜେଟ୍ କରାଯାଇଛି, ଗୋବର୍ଦ୍ଧନ ସ୍କିମ୍ କରାଯାଇଛି, ଅନେକ ଯୋଜନା କରାଯାଇଛି, ଆପଣଙ୍କୁ କିଭଳି ଲାଗୁଛି ଏ ବଜେଟ୍?
ବଜେଟଟି ଏକ ସମତୁଲ ବଜେଟ୍। ଏଇଟା ଏତେ ଭଲ ନୁହଁ କି ଏତେ ଖରାପ ବି ନୁହଁ। ଏ ବଜେଟରେ ଯେଉଁ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟପାଳ ଏମାନଙ୍କର ଦରମା ବଢ଼େଇ ଦିଆଗଲା, ଏଇ ଦରମା ବଢ଼େଇବାଟା ଅନୁଚିତ। ସାଧାରଣ ଲୋକ ଯେତେବେଳେ ଖାଇବାକୁ ପାଉନାହାନ୍ତି, ସେତେବେଳେ ଏତେ ଏତେ ଦରମା ଦିଆଯିବ, ଏଇଟା କେବେ ହେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ରାଜ୍ୟପାଳ ଏମାନେ ଜନସେବା ପାଇଁ ଅଛନ୍ତି, ଏତେ ଦରମା ନେବା ପାଇଁ ନାହାନ୍ତି। ତେଣୁ ତାଙ୍କ ଦରମା ବଢ଼େଇବାଟା ମୁଁ ଠିକ୍ ମନେ କରୁନି। ଏବଂ ଏଇ ଯେଉଁ ବଜେଟ୍ ଯେଉଁ କରାଗଲା, ଏ ବଜେଟରେ ଯେ ଏକଦମ ନିମ୍ନ ସ୍ତରରେ ଅଛି, ଏକଦମ ଗରିବ ଲୋକ, ତା ପାଇଁ କିଛି କରାଯାଇ ନାହିଁ। ସେଭଳି ଗାନ୍ଧୀ କହୁଥିଲେ ଯେ ଯିଏ ଅଛି ନିମ୍ନରେ ତାକୁ ଆଗ ଦେଖ, ଯିଏ ଆର୍ଥିକ ସ୍ତରରେ ସମ୍ପୂର୍ଣ୍ଣ ଭାବରେ ଅନଗ୍ରସର ତାକୁ ଦେଖ। ଏବେ ମଧ୍ୟ ରାସ୍ତାଘାଟ ନାହିଁ, ଏବେ ବି ସ୍କୁଲ କଲେଜ ନାହିଁ, ଏବେ ମଧ୍ୟ ରେଳ ସବୁ ଜାଗାକୁ ଯାଇପାରିନି।
ଦେଖନ୍ତୁ, ଯାହା କହୁଛନ୍ତି କି ସାଧାରଣ ଲୋକ ଏବଂ ଗରିବମାନଙ୍କ ବଜେଟ୍ ବ୍ୟବସ୍ଥା ନେଇ ଆପଣ କ'ଣ କହିବେ?
ସାଧାରଣ ଲୋକ।
ବଜେଟ୍ ଦେଖିଲେ କ'ଣ ତାର ରହିଛି?
ଦେଖନ୍ତୁ, ଆଗାମୀ 2018ରେ ଏବଂ 2019ରେ ଯେହେତୁ ନିର୍ବାଚନ ଅଛି, ନିର୍ବାଚନକୁ ଆଖି ଆଗରେ ରଖି ବଜେଟ୍ ପ୍ରସ୍ତୁତ କରାଯାଇଛି। ନରେନ୍ଦ୍ର ମୋଦି ସରକାରଙ୍କର ଏଇଟା ବୋଧହୁଏ ଏଇ ସରକାରର ଶେଷ ବଜେଟ୍। ତେଣୁ ଆ ଦେହରେ ଆମେ ଯେଉଁ ଆଶା କରୁଥିଲୁ ପର୍ଯ୍ୟଟନ କ୍ଷେତ୍ର ପାଇଁ, ବିଶେଷ କରି ପୁରୀ ଶ୍ରୀକ୍ଷେତ୍ର ଚାରିଧାମରୁ ଶ୍ରେଷ୍ଠ ଧାମ ଶ୍ରୀକ୍ଷେତ୍ର ପାଇଁ କିଛି ସ୍ୱତନ୍ତ୍ର ଯୋଜନା କରିବେ, ତା ଯୋଜନା କିଛି ସେମିତି ଦେଖାଗଲାନି। ଆଉ ଗୋଟେ ସବୁଠୁ ଏ ସରକାର ନିଜକୁ ଫେର ଆଉ ଥରେ ପ୍ରମାଣ କରିଛି ସେ କର୍ପୋରେଟ୍ ହାଉସ୍ ମାନଙ୍କର ସରକାର ବୋଲି। କର୍ପୋରେଟ୍ ହାଉସ୍ର ଟ୍ୟାକ୍ସକୁ କମେଇକିରି 25% କରିଛି ଏବଂ ଆମର ଯେଉଁ ଜେନେରାଲ ଯେଉଁ ଟ୍ୟାକ୍ସ ଥିଲା, 2.5 ଲକ୍ଷ ପର୍ଯ୍ୟନ୍ତ ଯେଉଁ ଟ୍ୟାକ୍ସ ଥିଲା, ତା ଦେହରେ ବି କିଛି ଆମେ ଭାବୁଥିଲୁ ସେ 2.5 ଲକ୍ଷଟା 3 ଲକ୍ଷ କରିବ ଏବଂ ବରିଷ୍ଠ ନାଗରିକ ପାଇଁ ଯେଉଁ 3 ଲକ୍ଷ ଥିଲା ସେ 3.5 ଲକ୍ଷ କରିବ, ତା ଦେହରେ ବି କିଛି କମ୍ ବି ହେଇନି।
ଆଲୋଚନା କରୁଥିଲେ ଏବଂ ଲଗାତାର ବଜେଟ୍ ଆଗତ ହେବା ପରେ ଯାହା ସମସ୍ତେ ଆଲୋଚନା କରୁଥିଲେ କି ଗରିବ ଲୋକଙ୍କ ପାଇଁ ସେମିତି କିଛି ବଜେଟ୍ ନାହିଁ ଏବଂ ଯାହା ପୁରୀ ବାସିନ୍ଦା କହୁଛନ୍ତି ଅସନ୍ତୋଷ ପ୍ରକାଶ ପାଇଛି ଯେ ରାଷ୍ଟ୍ରପତି ଉପରାଷ୍ଟ୍ରପତିଙ୍କର ଦରମା ବୃଦ୍ଧି କରାଯାଉଛି, ଅନ୍ୟପଟେ ଯଦି ଦେଖିବାକୁ ଯିବା ଗରିବ ଲୋକ ଖାଇବାକୁ ପାଉନାହାନ୍ତି, ତ ନିହାତି ଭାବରେ ସେମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି ଏବଂ ସିଧାସଳଖ ଯେଉଁ ବଜେଟ୍ ଅଛି ତାକୁ ନେଇ ନିରାଶ ହୋଇଛନ୍ତି ଚଳିତ ଥର ରାଜ୍ୟବାସୀ।